Guys, good morning. ଆଉ ଆଜି ହେଉଛି 26 ଜାନୁଆରୀ, ଯେଉଁଟାକି happy Republic Day.
Happy Republic Day.
ଏବେ ଆମେ ବାହାରିଲୁ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ। ସରି ସରି, ଆମେ ନା ଏବେ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ।
ଫ୍ଲାଗ୍ ହୋଷ୍ଟିଂ ଯାଉନୁ, ଇଏ ଲେଟ୍ ଯାଇ ଶୋଇଲା। ଏବେ ବି ଆମ ପାଖେ ଚାନ୍ସ ଅଛି, ବଟ୍ ଏବେ ଆମେ ଯିବୁନି, ଆମେ ଯିବୁ ବ୍ରେକଫାଷ୍ଟ କରି। ଚୁଲୁ କହୁଛି କେଉଁଠି ଗୋଟେ ରିଲ୍ସଟେ ଦେଖିଛି ଇନଷ୍ଟାଗ୍ରାମରେ, ବହୁତ ଭଲ ବ୍ରେକଫାଷ୍ଟ ମିଳୁଛି, ତ ଯିବି ମୁଁ, ଯାଇକି ଖାଇକି ଦେଖିବି କେମିତି ଲାଗୁଛି। Till then, bye bye. ଆମେ ଏବେ ବ୍ରହ୍ମପୁର ହୋଟେଲ ଆସିଛୁ, କିନ୍ତୁ ସେଇଟା ଅଛି ଭୁବନେଶ୍ୱରରେ। ତ ବ୍ରହ୍ମପୁରର ଟେଷ୍ଟକୁ ମ୍ୟାଚ୍ କରିପାରୁଛୁ ନା ନାହିଁ, ସେଇଟା ଆମେ ଖାଇକି ମୁଁ ତୁମକୁ କହିବି। ଇଏ ତ ଖାଇସାରିଛି, ସେଥିପାଇଁ ମୋତେ ଏଇଠୁ ଆଣିଛି, ଭଲ ମିଳୁଛି ବୋଲି। ତ ମୁଁ ଖାଇଲେ ହିଁ ଅନେଷ୍ଟ ରିଭ୍ୟୁ ଦେଇପାରିବି, ନହେଲେ ମୁଁ ତା ପୂର୍ବରୁ ମିଛ କିଛି କହିପାରିବିନି। ତ ଦେଖିବା।
ଏଇଠି ବାବା ଆଉ ଚାଚାଙ୍କୁ ୟୁକୋ ବ୍ୟାଙ୍କ ତରଫରୁ ଫ୍ଲାଗ୍ ହୋଷ୍ଟିଂ ପାଇଁ ଇନଭାଇଟ୍ କରିଥିଲେ। ତ ଏଇଠି ବାବା ଫ୍ଲାଗ୍ ହୋଷ୍ଟିଂ କରିଦେଉଛନ୍ତି, ଇଭେନ୍ ଚାଚା ମଧ୍ୟ ସେଠି ଯାଇକି ହେଲ୍ପ କରିଦେଲେ। ତ ଏଇ ଭିଡ଼ିଓ ମୋତେ ମିଷ୍ଟର ହଜବେଣ୍ଡ ପଠାଇ ଦେଇଛନ୍ତି, ତ ମୁଁ ଏଇଠି ଭିଡ଼ିଓରେ ଆଡ଼୍ କରିଦେଲି। ତ ଫାଇନାଲି ଆମେ ଗଲାବେଳେ ଏଇଠି ସ୍କୁଲ ପିଲା ମଧ୍ୟ ତାଙ୍କର ପ୍ୟାରେଣ୍ଟକୁ ତାଙ୍କର ପ୍ରୋଗ୍ରାମଟା ଚାଲିଥିଲା।
ମୋ ଚଏସ୍ର ବ୍ରେକଫାଷ୍ଟ ତ ତାକୁ ଖୁଆଇଦେଲି, ବଟ୍ ତା ଚଏସ୍ କିଛି ଅଲଗା ହିଁ ଅଛି। ଆଉ ଆମେ ସେଇ ଆଡ଼କୁ ଯାଉଛୁ, ଦେଖିବା ସେ କ'ଣ ତା ଚଏସ୍ର ଖାଇବା ଅଛି ଆଉ ସେଇଟା ଆମେ ଖାଇବୁ। ବାପା, ଟେଷ୍ଟ କରେ, କେମିତି ଲାଗୁଛି କହିବୁ। Thank you.
Thank you.
Welcome.
Happy Republic Day.
ତ ଏଇଠି ଘରକୁ ଆସିକି ଟି ବ୍ରେକ୍ କରୁଛୁ, ତା ସହିତ ମୁଢ଼ି ମିକ୍ସଚରକୁ ବିସ୍କେଟ୍ ଖାଇକି ଟିଭି ଏନ୍ଜୟ କରୁଛୁ।
ତ ମୋର ଏବେ ଏଇଠି ଲଞ୍ଚ ପ୍ରିପାରେସନ୍ ଚାଲିଛି ଆଉ ଏଇଠି ବନା ଚାଲିଛି ପତ୍ରକୋବିକୁ ଛୋଟ ଆଳୁ ଭଜା। ଆଉ ଏଇଠି ମୋର ତେଲ ଗରମ ହେଇଗଲାଣି, ମୁଁ ଏଇଠି ଛୁଙ୍କ ଦେବି ଦହି ବାଇଗଣ ପାଇଁ। ତେଲ ଫୁଟିଲାଣି ଜୋରସେ। ହେଇଗଲା ମୋର ଛୁଙ୍କ। ଆଉ ଭାଇ, ନିଆଁ ବହୁତ ଜୋରସେ ଲାଗିଗଲା, ମୋତେ ଡର ଲାଗୁଛି, କାରଣ ଉପରେ ଆମର କ'ଣ ଏଇଟା କୁହନ୍ତି, ଚିମ୍ନି ଲାଗିଛି, ତ ଡର ଲାଗିଗଲା, ଚିମ୍ନି ବି ଅନ୍ କରିନଥିଲି। ଠିକ୍ ଅଛି, ମୋର ହେଇଗଲା ଦହି ବାଇଗଣ, ଛୁଙ୍କ ଦେଇ ସାରିଲି। ମୁଁ ଏବେ ବାଇଗଣ ପକେଇବି ତାପରେ। ଏଠି ବାଇଗଣ ମଧ୍ୟ ପକେଇଦେଲି। ତ ଏଇଠି ମୋର ଦହି ବାଇଗଣଟା ବନିଗଲା, ବହୁତ ସୁନ୍ଦର ବନିଛି। ଏଇଟା ଟିକେ ଭେଦିବା ପାଇଁ ଛାଡ଼ିଦେବା। ମୋତେ ବି ଦହି ବାଇଗଣ ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ଟ୍ରାଇକାରେ ମୁଁ ଖାଇପାରେନି, ଏଥିପାଇଁ ଥଣ୍ଡା ବହୁତ ଜୋରସେ ଆଉ ମୋତେ ଟିକେ ଜଲ୍ଦି ଥଣ୍ଡା ଧରିଦିଏ। ଫାଇନାଲି ଆମେ ଏଇଠି ଫ୍ରେଶ୍ ହେଇକି ପଳେଇ ଆସିଛୁ ଆମର ଲଞ୍ଚ କରିବା ପାଇଁ। ଆଉ ଆମର ଲଞ୍ଚ ପାଇଁ କ'ଣ କ'ଣ ପ୍ରିପେୟାର ହେଇଛି, ମୁଁ ତ ଅଲରେଡ଼ି ଦେଖି ସାରିଛି। ତ ଆମ ପ୍ଲେଟିଂ କେମିତି ହେଇଛି, ମୁଁ ସେଇଟା ବାସ୍ ଦେଖେଇଦେବି। ତାପରେ ବହୁତ ଜୋରସେ ଭୋକ ଲାଗୁଛି, ତ ଜଲ୍ଦି ଜଲ୍ଦି ମୁଁ ଖାଇବାକୁ ପଡ଼ିବ। ଇଏ ଏତେ ଜୋରସେ ଭୋକରେ ଅଛି, ତ ମୁଁ ଟିକେ ଲେଟ୍ କରୁଛି, ସେଥିପାଇଁ ସବୁ ମୋତେ ରାଗୁଛନ୍ତି। ହଉ, ଠିକ୍ ଅଛି, ମୁଁ ଫଟାଫଟ ଦେଖିଦେଉଛି, ତାପରେ କ'ଣ ଆମେ କେମିତି ଖାଇବୁ।
ମାନେ ଇଏ ଆଗ ଭିଡ଼ିଓଟା କଲା ପରେ ଯାଇକି ଖାଇବ, ଯେମିତି ଯୋଉ କୁହନ୍ତିନି, ପୂଜା କଲା ପରେ ଖାଇସ।
ମୁଁ ମୋ ବ୍ଲଗ୍ର ବହୁତ ଧୈର୍ଯ୍ୟ ଉଡ଼ାଉଛନ୍ତି ଏମାନେ ସବୁ। ବହୁତ ଖରାପ ଭଉଣୀ ମୋର, ସପୋର୍ଟ କରୁନି ମୋତେ।
ଭିଡ଼ିଓ ହେଲା ପରେ
ନା ନା, ସପୋର୍ଟ କରୁଛି ବୋଲି ଏତେ ଜିନିଷ ହେଉଛି, ବଟ୍ ଷ୍ଟିଲ୍ ଦେନ୍ ମୁଁ ଦେଖିଦେଉଛି ଜଲ୍ଦି ଆଉ ଫଟାଫଟ ଖାଇବା ପାଇଁ। ଏଇଟା ହେଉଛି ମୋ ଥାଳି ଆଉ ଏଇଟା ହେଉଛି ଚୁଗିର ଥାଳି। ବହୁତ ଖାଉଛି ତ ସେଥିପାଇଁ ହାତ ଲୁଚେଇ ଦେଇଛି। ଆଉ ଏଇଠି ଆମର ହେଇଛି ପତ୍ରକୋବି ଆଳୁ ଭଜା, ଆଉ ଏଇଠି ଡାଲି, ଏଇଠି ଚିକେନ୍, ଏଇଠି ଆମର ହେଇଛି ଦହି ବାଇଗଣ, ଆଉ ଏଇଟା ହେଉଛି ଆମର ପାମ୍ପଡ଼। ତ ଆମର ଖାଇବା ସବୁ ରେଡ଼ି ହେଇଛି, ଆମେ ନିଜେ ନିଜେ ବାଡ଼ି ବାଡ଼ି ସେଇଟା ଖାଇବୁ। ଆଉ ଏଇଠି ଆମର ଅଛି ଅପାର ପ୍ଲେଟିଂ। ହଉ, ଠିକ୍ ଅଛି, ଆମେ ଆମର ଖାଇବା ଏନ୍ଜୟ କରୁଛୁ। Till then, bye bye. ଏଇଟା ଆମ ଭାଇମାନେ ଶିଖେଇଛନ୍ତି ମୋତେ, ଯେଉଁଟା ଟେଷ୍ଟ ହେଉଥିବ ଏମିତି ଶିଖେଇଛନ୍ତି।
Hello, good evening to everyone. ଆଉ ଏବେ ହେଉଛି ଆମେ ଯାଉଛୁ, ପୁରା ଟ୍ୱିନିଂ କରିଦେଇଛୁ ଆଉ ଯାଉଛୁ ଏବେ ବାହାରକୁ ମାର୍କେଟ ବୁଲି କିଛି ଗୋଟେ ଆମେ କ'ଣ କରିବା?
ଆଉଟିଂ।
ହଁ, ଆଉଟିଂ କରିବା। ଯାହା ବି ଆମେ କରିବୁ ସବୁ ସେୟାର କରିବୁ। Stay tuned, bye bye.
ଏଇଠି ଆମେ ଗୋଟେ ଭେଜ୍ ସୁପ୍ ଆଉ ଗୋଟେ ନନ୍ ଭେଜ୍ ସୁପ୍ ମଗେଇଛୁ।
ଆମେ ପଳେଇ ଆସିଛୁ ନୟାପଲ୍ଲୀରେ ଥିବା ଗୋଟେ ସୁପ୍ ଦୋକାନ in front of Gastro Kidney. ଆଉ ମୋତେ ସେଇଟା ଇନଷ୍ଟାଗ୍ରାମ ରିଲ୍ସ ରେକମେଣ୍ଡ କରିଥିଲା, ତ ଚୁଲୁ ମୁଁ ଆଗରୁ ସେୟାର କରିକି ରିଲ୍ସ ସେଭ୍ କରିଦେଇଥିଲୁ ସେଇଟାକୁ। ମୁଁ ଯେବେ ଭୁବନେଶ୍ୱର ଆସିବି ଖାଇଯିବୁ। ତ ଫାଇନାଲି ଆଜି ଆମେ ଖାଇଲୁ, ଯେଉଁଟାକି ଚିକେନର ଆଉ ଭେଜ୍ର ସୁପ୍ ଥିଲା, 30 30 ପ୍ରାଇସ୍। ଆଉ ତାର ଟେଷ୍ଟ ପୁରା ଅସମ୍ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଧେ ସେମିତି ସୁପ୍ ପିଇଲି ଏତେ ଟେଷ୍ଟି। ଆଉ ମୁଁ ଏତେ ଟେଷ୍ଟ ବୋଧେ ମୁଁ କେବେ ପିଇନଥିଲି କେଉଁ ରେଷ୍ଟୁରାଣ୍ଟରେ ନାହିଁ କି ଇଭେନ୍ ଲୋକାଲ୍ ବି ନାହିଁ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ। ଆମେ ଏବେ ଅଛୁ ଆଇଡ଼ି ମାର୍କେଟରେ, ପହଞ୍ଚି ଯାଇଛୁ ଅଲରେଡ଼ି। ଆଉ ଆଇଡ଼ି ମାର୍କେଟରେ ଆମର କିଛି କିଣାକିଣି ଅଛି ଆଉ ବୁଲାବୁଲି ଅଛି। ଆଉ କ'ଣ କ'ଣ କରୁଛୁ ମୁଁ ତୁମକୁ ସବୁ ସେୟାର କରିବି।
ଆମେ ଜୁଡ଼ିଓ ବି ଯାଇଥିଲେ, ତୁ ଦେଖେଇଲୁନି, ସପିଂ କଲେ।
ହଁ, ଆଉ ମୁଁ ଆକ୍ଚୁଆଲି ଫୋନ୍ କାଢ଼ିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଦେଖିପାରିଲିନି। ହଉ, ଠିକ୍ ଅଛି, ବାଏ ବାଏ। ତ ଆମେ ଏଇଠି ଜୁସ୍ ପିଇବାକୁ ଆସିଛୁ। ଆଉ ଏଇଟା ହେଉଛି ମୋର ପପେୟା ବାଲା ଜୁସ୍ ଆଉ ଏଇଟା ଅପାର ମିକ୍ସ।
ପାପାୟା ଦେଖେଇଲୁନି, ପାପାୟାରେ କ'ଣ ଅଛି?
ଏବେ କ'ଣ ବର୍ନଭିଟା ବୋଧେ। ଆଉ ଚୁବିକୁ ଥଣ୍ଡା ହେଇଛି ତ ସେ ପିଇବନି, ସେ ବାସ୍ ମାନେ ଦେଖିବ ଆମେ ପିଇବା।
ହଁ, ମୁଁ ଖାଲି ଦେଖିବି। ହଉ, ତମେ ପିଅ, ମୁଁ ଦେଖୁଛି। ଆଉ
ସେତିକି ଦେଖ।
ମୁଁ କ'ଣ ଖାଲି ତମର ଦେଖୁଥିବି, ମୁଁ ପିଇବିନି ନା କ'ଣ? ଦେଖ।
ମୋର ବି ଅଲମୋଷ୍ଟ ସରିଗଲାଣି। ମୋର ସରିଲା ପରେ ମୁଁ ୟାର ତାପରେ ଟପକିବି, କାରଣ ମୋର ପପେୟା ହିଁ ଭଲ ଲାଗୁଛି। ମିକ୍ସ ଏତେ ଖାସ୍ ଲାଗୁନି, ଖଟା ଖଟା ଲାଗୁଛି। ଆଉ ଅପା ତାର ଏନ୍ଜୟ କରିଚାଲିଛି ନିଜେ ନିଜେ। ଫାଇନାଲି ଆମେ ଏବେ ଯାଉଛୁ ଡିନର୍ କରିବା ପାଇଁ। ଆଉ ସେଇଟା ଡିନର୍ଟା ହେଉଛି ଅପାର କାଲି ବର୍ଥଡ଼େ ଥିଲା, ତ ତାର ଟ୍ରିଟ୍ ସେ ଆଜି ଆମକୁ ଦେବାକୁ ଯାଉଛି। ତ ଏମିତିରେ ବି ସବୁବେଳେ ସେଇ ପେମେଣ୍ଟ କରେ, ଆମ ପାଇଁ ସବୁବେଳେ ଟ୍ରିଟ୍ ହିଁ ହୁଏ। ବଟ୍ ଆଜି ତା ବାର୍ଥଡ଼େ ପାଇଁ ବୋଲି ସେ ନେଉଛି। ତ ଆମେ ଯାଉଛୁ ଏବେ ଖାଉଛୁ। କ'ଣ କ'ଣ ଖାଉଛୁ ସେଇଟା ସବୁ ଦେଖେଇବୁ। ଫାଇନାଲି ଆମେ ବସି ପଡ଼ୁଛୁ ଡିନର୍ କରିବା ପାଇଁ। ଅର୍ଡ଼ର ବି କରିସାରିଛୁ। ଆଉ କେତେବେଳେ ଆସୁଛୁ ଆମେ ଅପେକ୍ଷାରେ ରହିବୁ। ଆଉ ଆମେ ଦୁଇ ଜଣ ଏଇଠି ଟ୍ୱିନିଂ କରିକି ବସିଛୁ ଆଉ ଏଇଠି ସାମ୍ନାରେ
ଆଉ ସମସ୍ତେ ମାର୍କେଟରେ ଦେଖୁଛନ୍ତି ଏମାନେ ଜୁଡ଼ୁଆ ନା କ'ଣ। ସବୁବେଳେ ତ ଦେଖନ୍ତି, ବଟ୍ ଏଇଟା ଟ୍ୱିନିଂ ଦେଖିକି ଆହୁରି ଫେସ୍ ଦେଖୁଛନ୍ତି ଯେ ଫେସ୍ ସେମ୍ ଅଛି ନା ନାହିଁ।
ଆମେ ପ୍ରାୟ ଟାଇମ୍ ଡ୍ରେସ୍ ବି ଟ୍ୱିନିଂ କରିକି ପିନ୍ଧୁ, ଆମକୁ ଭଲ ଲାଗେ। ଆମ ଭିତରେ 3 ଇୟର୍ସ ଗ୍ୟାପ୍ ଅଛି, ଫିର୍ ବି ପ୍ରାୟ ଦେଖିଲେ କହୁଛନ୍ତି ଟ୍ୱିନିଂ କଲେ, ଟ୍ୱିନ୍ସ ବୋଲି। ତ ଏଇଠି ଆମର ଅପା ବସିଛି। ଆଉ ଆମେ ଏନ୍ଜୟ କରୁଛୁ। ଆଉ ଆମର ଟ୍ୱିନିଂର ଷ୍ଟୋରି ଏୟା ଯେ ଯେତେବେଳେ ଚୁଲୁ ଯାହା ବି ଡ୍ରେସ୍ କିଣିବ, ସବୁବେଳେ ମୋତେ ତା ଡ୍ରେସ୍ ହିଁ ଭଲ ଲାଗେ। ଆଉ ମୁଁ ଯାହା କିଣିବି ସେଇଟା ବି ମୋତେ ଭଲ ଲାଗିବ, କିନ୍ତୁ ତା ଡ୍ରେସ୍ ମୋତେ ବେଶୀ ଭଲ ଲାଗେ ଆଉ ମୋ ଦେହକୁ ବହୁତ ଫିଟ୍ ହୁଏ। ସେଇଥିପାଇଁ ଆମେ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଇଯାଏ, କାରଣ ସେ ତା ଡ୍ରେସ୍ ମୋତେ ଦିଏନି। ସେବେଠୁ ଆମେ ଡିସାଇଡ଼୍ କଲୁ କି ଯେଉଁ ଜିନିଷ ଚୁଲୁ କିଣୁଛି, ସେମିତି ଜିନିଷ ହିଁ ମୋତେ ଘରେ ବି କିଣି ଦିଅନ୍ତି, ଯେହେତୁ ପରେ ସେ ଜିନିଷ ପାଇଁ ଫାଇଟ୍ କରୁ। ତ ଏଇଥିପାଇଁ ଆମେ ପ୍ରାୟ ଜିନିଷ ଟ୍ୱିନିଂ କରିକି ପିନ୍ଧୁ।
ମାମି ବି କୁହନ୍ତି ଯେ ଆଉ ତାକୁ ତୁ କିଣିବା ପାଇଁ କହିବୁ, ସେ ତୋ ପାଇଁ କିଣିଦେବ, ମାନେ ମୁଁ ତୋ ପାଇଁ ସବୁ ଚୁଜ୍ କରିକି କିଣିଦେବି।
ନାଇଁ, ମାନେ ସିଏ କିଣିବ, କିନ୍ତୁ ସେଇଟା ମୋ ନାଁରେ କିଣିବ କହିଲେ ହିଁ ମୋତେ ଭଲ ଲାଗିବ, କାରଣ ମୋ ପାଇଁ ମୋତେ କିଣିଥିବି ସେଇଟା ମୋତେ ହଁ, ତ ଏମିତି କିଛି ଷ୍ଟୋରି।
ମୁଁ ବାଛିବି, ବଟ୍ ତୋ ପାଇଁ।
ସେଥିପାଇଁ ସେବେଠୁ ଆମେ ଟ୍ୱିନିଂ ହିଁ କରୁଛୁ। ତ ଏମିତି କିଛି ଥିଲା ଆମର ଟ୍ୱିନ୍ ବାଲା ଷ୍ଟୋରି। ଆଉ ଭଲ ଲାଗିଲେ ନିହାତି କମେଣ୍ଟ କରିକି କହିବେ।
ଆମର ଆସିଗଲା ବଟର୍ ନାନ୍କୁ ଚିକେନ୍ କଷା ଆଉ ଭେଜ୍ର ଗୋଟେ ଆଇଟମ୍ ମଗେଇଛୁ, ସେଇଟା ଆସିଲେ ମୁଁ ଦେଖେଇବି।
ନାନ୍, ସେଟା ସ୍ପେଶାଲ ମିକ୍ସ ଭେଜ୍ କରି ଆମେ ଏବେ ଖାଉଛୁ। ଦେଖିବା ଆଉ।
ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଆଉ ଏଇଠି ଆମ ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ବାଏ।
Bye bye.